ନମସ୍କାର, ନ୍ୟୁଜ୍ କାନ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ମହେଶ ମିଶ୍ର। ଆଜି ହେଉଛି ଫେବୃଆରୀ ମାସ 21 ତାରିଖ ସୋମବାର। ଆଜିର ଦିନରେ ଆମ ରାଜ୍ୟରେ ପ୍ରମୁଖ ଖବରକାଗଜ ଗୁଡ଼ିକରେ କ'ଣ ସବୁ ପ୍ରମୁଖ ଖବର ରହିଛି, ଆସନ୍ତୁ ନଜର ପକାଇବା। ପ୍ରଥମେ ନଜର ପକାଇବା ଦୈନିକ ଖବରକାଗଜ ସମାଜ ଉପରେ। ସମାଜର ଯଦି ପ୍ରଥମ ପୃଷ୍ଠା ଦେଖିବା, ତେବେ ଖବର ରହିଛି ତୃତୀୟ ପର୍ଯ୍ୟାୟରେ 71% ମତଦାନ। ଆପଣ ଜାଣିଛନ୍ତି, ଗତକାଲି ତୃତୀୟ ପର୍ଯ୍ୟାୟ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ତୃତୀୟ ପର୍ଯ୍ୟାୟ ଭୋଟିଂ ଥିଲା। ତ ତା ଦେହରେ 71% ମତଦାନ ସାବ୍ୟସ୍ତ କରିଛନ୍ତି ମତଦାତାମାନେ, ସେ ସମ୍ପର୍କିତ ଏ ଖବରଟି ରହିଛି। ସେହିପରି ବିଞ୍ଝାରପୁର ବ୍ଲକରେ ବାଲାଟ ପେପର ଲୁଟ୍, ସାମ୍ବାଦିକଙ୍କୁ ମରଣାନ୍ତକ ଆକ୍ରମଣ, 20 ଅଟକ, ମୁଖ୍ୟ ଅଭିଯୁକ୍ତ ଗିରଫ, ସବୁ ମହଲରେ ନିନ୍ଦା। ତେଣୁ ଇଏ କାଲିର ଯେଉଁ ତୃତୀୟ ପର୍ଯ୍ୟାୟ ନିର୍ବାଚନ ଥିଲା, ତ ସେ ସମ୍ପର୍କିତ ଖବରଟି ରହିଛି। ସେହିପରି ଆଉ ଏକ ଖବର ରହିଛି, ସତ୍ୟକୁ ବଣ୍ଟାଯାଇ ପାରିବ ନାହିଁ, ରାଷ୍ଟ୍ରପତି ଏକଥା କହିଛନ୍ତି। ଆପଣ ଜାଣିଛନ୍ତି, 2 ଦିନିଆ ଗସ୍ତରେ ଆସିଥିଲେ ରାଷ୍ଟ୍ରପତି। ପୁରୀରେ ବିଶ୍ୱ ବୈଷ୍ଣବ ସମ୍ମିଳନୀ ଉଦ୍ଘାଟିତ କାଲି କରାଯାଇଥିଲା। ତ ସେ ସମ୍ପର୍କିତ ଏ ଖବରଟି ମଧ୍ୟ ସମାଜ ତାର ପ୍ରଥମ ପୃଷ୍ଠାରେ ସ୍ଥାନ ଦେଇଛି। ସେଇଠୁ ଦେଖିବା ଯଦି ଆଉ ଖବର, ତେବେ ଖବର ରହିଛି ଆଜିଠାରୁ କଟକଣା ବିହୀନ କାଳିଆ ଦର୍ଶନ। ଆପଣ ଜାଣିଛନ୍ତି ଯେ 20 ତାରିଖରୁ ଘୋଷଣା ହେଇଥିଲା ଯେ ଆଉ ଯେଉଁ କଟକଣା ଥିଲା, ଯେଉଁ କୋଭିଡ଼ ସାର୍ଟିଫିକେଟ୍ ଆପଣ ଦେଖାଉଥିଲେ, ତାପରେ ଯାଇ ମନ୍ଦିର ଭିତରକୁ ଯାଉଥିଲେ, ତ ସେ କଟକଣା କିଛି କମିଯିବ, କିନ୍ତୁ ମାସ୍କ ପିନ୍ଧିବା ଜରୁରୀ ରହିବ। ତେଣୁ ଆଜିଠାରୁ ଯଦି ଦେଖିବା, ତେବେ ଜଗା ଦର୍ଶନ ଗୋଟେ ପ୍ରକାର ଯେଉଁ କଟକଣା ହଟିଯିବ। ଜଗା ଦର୍ଶନରେ ପୁରୀରେ ଆପଣ ଏବେ ଯାଇପାରିବେ, ସୁରୁଖୁରୁରେ ଯାଇ ମନ୍ଦିର ଭିତରେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ। ସେହିପରି ଆଉ ଏକ ଖବର ରହିଛି, ଆମେରିକାକୁ ୟୁକ୍ରେନର ସମାଲୋଚନା, ରାଣୀ ଏଲିଜାବେଥ କରୋନା ଆକ୍ରାନ୍ତ, ଲଣ୍ଡନର ଏ ଘଟଣା। ଏ ଖବରଟିକୁ ମଧ୍ୟ ସ୍ଥାନ ଦେଇଛି ସମାଜ ତାର ପ୍ରଥମ ପୃଷ୍ଠାରେ। ଏବେ ଆମେ ନଜର ପକାଇବା ସମାଜର ଦେଶ ବିଦେଶ ପୃଷ୍ଠା ଉପରେ। ତେବେ ଦେଶ ବିଦେଶ ପୃଷ୍ଠା ଯଦି ଆମେ ଦେଖିବା, ତେବେ ଖବର ରହିଛି ପଞ୍ଜାବରେ 68%, ୟୁପିରେ 57% ମତଦାନ। ଆପଣ ଜାଣିଛନ୍ତି, ଗତକାଲି ୟୁପିରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ଥିଲା, ପଞ୍ଜାବର ମଧ୍ୟ କାଲି ନିର୍ବାଚନ ଥିଲା ସମସ୍ତ ବିଧାନସଭା ଆସନରେ। ତେଣୁ ଏ ସମ୍ପର୍କିତ ଖବରଟି ରହିଛି। ବିଜେପି ଯୁବ ମୋର୍ଚ୍ଚା କର୍ମୀଙ୍କୁ ହତ୍ୟା, ଲକ୍ଷ୍ନୌର ଉତ୍ତରପ୍ରଦେଶ ହାଥରସର ଏ ଘଟଣା, ଏ ଖବରଟି ମଧ୍ୟ ରହିଛି। ସେହିପରି ଆଉ ଏକ ଖବର, ଅଖିଳେଶଙ୍କ ବିରୋଧରେ ଏମସିସି ଉଲ୍ଲଂଘନ ଅଭିଯୋଗ, ମତଦାନ କେନ୍ଦ୍ର ପରିସରକୁ ପ୍ରବେଶ ଉଦ୍ୟମ, ସୋନୁ ସୁଦଙ୍କ କାର ଜବତ, ଇଏ ମଧ୍ୟ ଏକ ଖବର ରହିଛି। ଯଦି ଆଉ କିଛି ଖବର ଆମେ ଦେଖିବା, ଉଦ୍ଧବକୁ ଭେଟିଲେ କେସିଆର୍, କେନ୍ଦ୍ରୀୟ ଏଜେନ୍ସିର ଦୁରୁପଯୋଗ ନେଇ ଉଦ୍ବେଗ, ଏ ଖବରଟି ମଧ୍ୟ ରହିଛି। 3 ବର୍ଷ ବିତିଲା, ସାଂସଦଙ୍କୁ ମିଳିପାରିଲାନି ସରକାରୀ ବାସଭବନ। ଲୋକସଭା ନିର୍ବାଚନ ପ୍ରାୟ 3 ବର୍ଷ ବିତିଗଲାଣି, ଯେଉଁ ସାଂସଦଙ୍କୁ ସରକାରୀ ବାସଭବନ ମିଳିନାହିଁ, ଏ ଖବରଟି ମଧ୍ୟ ରହିଛି। ତେଣୁ ଇଏ ଥିଲା ସମାଜର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ଦୈନିକ ଖବରକାଗଜ ସମ୍ବାଦ ଉପରେ। ସମ୍ବାଦର ଯଦି ଆମେ ପ୍ରଥମ ପୃଷ୍ଠା ଦେଖିବା, ତେବେ ଖବର ରହିଛି ମାନବିକତା ସର୍ବଶ୍ରେଷ୍ଠ ଈଶ୍ୱର ଭକ୍ତି, ରାଷ୍ଟ୍ରପତି ଏକଥା କହିଛନ୍ତି କାଲି ପୁରୀରେ। ତେଣୁ ଏ ପୁରୀରେ ଯେଉଁ ବିଶ୍ୱ ବୈଷ୍ଣବ ସମ୍ମିଳନୀ ହେଇଥିଲା, ତ ସେଇଥିରେ ରାଷ୍ଟ୍ରପତି ଏ କଥା କହିଛନ୍ତି, ଏ ଖବରଟି ମଧ୍ୟ ରହିଛି। ସେହିପରି ଖବର ରହିଛି ଯାଜପୁର ଅଶାନ୍ତ, ସାମ୍ବାଦିକ ପୋଲିସ ବିଡ଼ିଓଙ୍କୁ ଆକ୍ରମଣ, ଗତକାଲି ଯେଉଁ ନିର୍ବାଚନ ଥିଲା, ତ ସେ ସମ୍ପର୍କିତ ଏ ଖବରଟି ରହିଛି। ଆଉ ଯଦି ଦେଖିବା ତାହେଲେ 71% ମତଦାନ, ଏ ଖବରଟି ମଧ୍ୟ ରହିଛି। ଓଡ଼ିଆ ଭାଷା ଉପରେ ପ୍ରଶାସନିକ ଅତ୍ୟାଚାର, ଇଏ ଏକ ଖବର ରହିଛି। ଭୋଟ ତାଲିକାରେ ନାଁ ନାହିଁ, ତାତିଲେ ଡଙ୍ଗରିଆ, ଭୋଟ ବାକ୍ସ ଲୁଟିଲେ, ତହସିଲଦାରଙ୍କ ଲିଖିତ ପ୍ରତିଶ୍ରୁତି ପରେ ଫେରିଲା ବାକ୍ସ। ଇଏ ସମ୍ବାଦର ଯଦି ପ୍ରଥମ ପୃଷ୍ଠା ଦେଖୁଥିଲେ, ଇଏ ଥିଲା କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ସମ୍ବାଦର ଦେଶ ବିଦେଶ ପୃଷ୍ଠା ଉପରେ। ରୁଷ ଘେରାବନ୍ଦୀରେ ୟୁକ୍ରେନ୍। ଆପଣ ଜାଣିଛନ୍ତି, ରୁଷ ଆଉ ୟୁକ୍ରେନ୍ ମଧ୍ୟରେ ତିକ୍ତତା ବଢ଼ିବାରେ ଲାଗିଛି, ଯୁଦ୍ଧ ଆଶଙ୍କା ମଧ୍ୟ ଦେଖାଦେଇଛି। କୌଣସି ମୁହୂର୍ତ୍ତରେ ବି ୟୁକ୍ରେନ୍ ଉପରେ ରୁଷ ଆକ୍ରମଣ କରିପାରେ। ତେଣୁ ଏ ଖବରଟି ରହିଛି। ସେହିପରି ଏଇ ଖବର ମଧ୍ୟରେ ରହିଛି ଭାରତୀୟଙ୍କୁ ତୁରନ୍ତ ୟୁକ୍ରେନ୍ ଛାଡ଼ିବାକୁ ପରାମର୍ଶ ଦିଆଯାଇଛି। ଯେହେତୁ ୟୁକ୍ରେନରେ ଅଶାନ୍ତି ଦେଖାଦେଉଛି ବା ଉତ୍ତେଜନା ଦେଖାଦେଉଛି, ଧୀରେ ଧୀରେ ବଢ଼ିବାରେ ଲାଗିଛି ସୀମାରେ ମଧ୍ୟ ଉତ୍ତେଜନା, ତ ତାକୁ ନେଇ ଯେଉଁ ଭାରତୀୟମାନେ ମଧ୍ୟ ରହୁଛନ୍ତି ୟୁକ୍ରେନରେ, ଛାତ୍ରଛାତ୍ରୀ କୁହନ୍ତୁ ବା ଭାରତୀୟ ନାଗରିକ କୁହନ୍ତୁ, ସେମାନଙ୍କୁ ୟୁକ୍ରେନ୍ ଛାଡ଼ିବାକୁ ପରାମର୍ଶ ଦିଆଯାଇଛି। ତେଣୁ ଇଏ ଥିଲା ଯେଉଁ ଖବରଟି ରହିଛି ସମ୍ପୂର୍ଣ୍ଣ ଭାବେ ରୁଷ ଆଉ ୟୁକ୍ରେନକୁ ନେଇ ହେଡ଼ଲାଇନ୍ ଭାବରେ ଏ ଖବରଟିକୁ ସମ୍ବାଦ ତାର ଦେଶ ବିଦେଶ ପୃଷ୍ଠାରେ ସ୍ଥାନ ଦେଇଛି। ସେହିପରି ଦୈନିକ ସଂକ୍ରମଣରେ ଉଲ୍ଲେଖନୀୟ ହ୍ରାସ, ନୂଆ ସଂକ୍ରମଣ 20,000ରୁ କମ୍। ଦେଶରେ ଯେଉଁଭଳି ଭାବରେ ସଂକ୍ରମଣ ବଢ଼ିଥିଲା, ଏବେ ମଧ୍ୟ ସେଇଭଳି ହାରରେ କମିବାରେ ଲାଗିଛି। ଗତକାଲିର ଯଦି ଆମେ ସଂଖ୍ୟା ଦେଖିବା, ତାହେଲେ 20,000 ତଳକୁ ଖସିଛି ଦୈନିକ ସଂକ୍ରମିତଙ୍କ ସଂଖ୍ୟା। କଂଗ୍ରେସ 30ରୁ ଅଧିକ ଆସନ ପାଇବ ନାହିଁ, ଅମରିନ୍ଦର ସିଂ ଏକଥା କହିଛନ୍ତି। ଆବଶ୍ୟକ ହେଲେ ବିଜେପି ସହ ମେଣ୍ଟ କରିବୁ, ମାଜିଥିଆ ଏକଥା କହିଛନ୍ତି। ସେହିପରି ଉଦ୍ଧବକୁ ଭେଟିଲେ କେସିଆର୍, ବିଜେପି ବିରୋଧୀ ଅଭିଯାନ ଆରମ୍ଭ। ଅନ୍ୟପଟେ ଆଉ ଏକ ଖବର ମଧ୍ୟ ରହିଛି ଭାରତ ଚୀନକୁ ନେଇ। ଭାରତ ଚୀନ ସମ୍ପର୍କ ଜଟିଳ ପର୍ଯ୍ୟାୟ ଦେଇ ଗତି କରୁଛି, ଏସ୍ ଜୟଶଙ୍କର ଏକଥା କହିଛନ୍ତି। ତେଣୁ ଇଏ ଥିଲା ସମ୍ବାଦର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ଦୈନିକ ଖବରକାଗଜ ସକାଳ ଉପରେ। ସକାଳର ଯଦି ପ୍ରଥମ ପୃଷ୍ଠା ଦେଖିବା, ବିଶ୍ୱ ବୈଷ୍ଣବ ସମ୍ମିଳନୀରେ ରାଷ୍ଟ୍ରପତିଙ୍କ ଉଦ୍ବୋଧନ, ସତ୍ୟ ଏକ ଓ ଅଭିନ୍ନ, ଧର୍ମ ଆଧାରରେ ମାନବତାର ବିଭାଜନ କରା ନଯାଉ। ତେଣୁ ଇଏ ରହିଛି ଯେଉଁ ବିଶ୍ୱ ବୈଷ୍ଣବ ସମ୍ମିଳନୀରେ ରାଷ୍ଟ୍ରପତିଙ୍କ ଉଦ୍ବୋଧନକୁ ନେଇ ଏ ଖବରଟି ରହିଛି। ସେହିପରି ଖବର ରହିଛି, ତାଲିକାରେ ନାଁ ନଥିବାରୁ ତାତିଲେ ଡଙ୍ଗରିଆ, ବୁଥ୍ ଭାଙ୍ଗି ଲୁଟି ନେଲେ ଭୋଟ ବାକ୍ସ, ଏ ଖବରଟି ରହିଛି। ସବୁଜ ବଳୟରେ ସାରା ଓଡ଼ିଶା, 500 ତଳକୁ ଖସିଲା ଦୈନିକ ସଂକ୍ରମଣ ସଂଖ୍ୟା। ଆପଣ ଜାଣିଛନ୍ତି, ରାଜ୍ୟରେ ମଧ୍ୟ ଆମେ ଯେମିତି ପୂର୍ବରେ ସମ୍ବାଦରେ ଦେଖୁଥିଲେ, ଯେମିତି ଆଲୋଚନା କରୁଥିଲେ ଯେ ଦେଶରେ ଯେଉଁଭଳି ଭାବରେ କରୋନା ସଂଖ୍ୟା, ସଂକ୍ରମିତଙ୍କ ସଂଖ୍ୟା କମିବାରେ ଲାଗିଛି, ରାଜ୍ୟରେ ମଧ୍ୟ କମିବାରେ ଲାଗିଛି। ଗତକାଲିର ଯଦି ଆମେ ଦେଖିବା, ତାହେଲେ 500 ତଳକୁ ଖସିଯାଇଛି ସଂକ୍ରମିତଙ୍କ ସଂଖ୍ୟା। ସେହିପରି ଭାବରେ ଆଉ ଏକ ଖବର ରହିଛି, ବିଜେପି ଯୁବମୋର୍ଚ୍ଚା ସଭାପତିଙ୍କ ସମେତ 7 ଗିରଫ, ବିଜେଡି ନେତାଙ୍କୁ ଅପହରଣ ମାମଲା, ସମ୍ବଲପୁରର ଏ ଘଟଣା। ଏ ଘଟଣାଟିକୁ ସ୍ଥାନ ଦେଇଛି ସକାଳ ତାର ପ୍ରଥମ ପୃଷ୍ଠାରେ। ଏବେ ଆମେ ନଜର ପକାଇବା ସକାଳର ଦେଶ ବିଦେଶ ପୃଷ୍ଠା ଉପରେ। ଦେଶ ବିଦେଶ ପୃଷ୍ଠାରେ ଖବର ରହିଛି, ବାଇଡେନ ଡାକିଲେ ବୈଠକ, ଯେକୌଣସି ମୁହୂର୍ତ୍ତରେ ଯୁଦ୍ଧ। ୟୁକ୍ରେନ୍ ସୀମାରୁ 10 ଲକ୍ଷ ଲୋକ ସ୍ଥାନାନ୍ତର, ସ୍ଥିତି ଏଡ଼ାଇବାକୁ ମ୍ୟାକ୍ରନ୍ ପୁତିନ ଆଲୋଚନା। ତୁରନ୍ତ ୟୁକ୍ରେନ୍ ଛାଡ଼ିବାକୁ ଭାରତୀୟ ନାଗରିକଙ୍କୁ ପରାମର୍ଶ। ତେଣୁ ଇଏ ସେଇ ରୁଷ ଆଉ ୟୁକ୍ରେନ୍କୁ ନେଇ ଖବର ରହିଛି। 3ଟି ଡୋଜ୍ ନେଇ ବି ରାଣୀ ଏଲିଜାବେଥକୁ କରୋନା, ରାଣୀ ଏଲିଜାବେଥ କରୋନା ସଂକ୍ରମିତ ହୋଇଛନ୍ତି, ସେ ସମ୍ପର୍କିତ ଏ ଖବରଟି ରହିଛି। କଠିନ ପର୍ଯ୍ୟାୟରେ ଭାରତ ଚାଇନା ସମ୍ପର୍କ, ଜୟଶଙ୍କର ଏକଥା କହିଛନ୍ତି। କୁମାର ବିଶ୍ୱାସ କେଜରିୱାଲ ବିବାଦ, କେଜରିୱାଲଙ୍କୁ ରାକେଶ ଟିକାୟତଙ୍କ ସମର୍ଥନ। କୁମାର ବିଶ୍ୱାସ ଆଉ କେଜରିୱାଲଙ୍କ ମଧ୍ୟରେ ଯେଉଁ କଥା କଟାକଟି ନେଇ ବିବାଦ ଚାଲିଛି, ତ ତାକୁ ନେଇକି କେଜରିୱାଲଙ୍କୁ ରାକେଶ ଟିକାୟତ ସମର୍ଥନ କରିଛନ୍ତି, ଯିଏ କୃଷକ ନେତା, ଆପଣ ଜାଣିଥିବେ ରାକେଶ ଟିକାୟତ। ସେହିପରି ଆଉ ଏକ ଖବର, ବିଜେପି ବିରୋଧୀ ମେଳି, ଉଦ୍ଧବ ଶରଦ ପାୱାରଙ୍କୁ ଭେଟିଲେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ। ଅକାଳୀ ନେତା ବିକ୍ରମ ମାଜିଠିଆଙ୍କ ଘୋଷଣା, ଆବଶ୍ୟକ ପଡ଼ିଲେ ବିଜେପି ସହ ମେଣ୍ଟ। ତେଣୁ ଇଏ ଏକ ଖବର ମଧ୍ୟ ରହିଛି ସକାଳର। ତେଣୁ ଇଏ ଥିଲା ସକାଳର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ଦୈନିକ ଖବରକାଗଜ ଧରିତ୍ରୀ ଉପରେ। ଧରିତ୍ରୀର ପ୍ରଥମ ପୃଷ୍ଠା ଦେଖିବା, ତୃତୀୟ ପର୍ଯ୍ୟାୟରେ ହିଂସା ବୃଦ୍ଧି, ବିଡ଼ିଓ ଖବରଦାତାଙ୍କୁ ଆକ୍ରମଣ, ପୋଲିସକୁ ବି ମାଡ଼, ଭୋଟ ବାକ୍ସରେ ପାଣି ଭର୍ତ୍ତି କଲେ ଦୁର୍ବୃତ୍ତ। ତେଣୁ ଗତକାଲି ଯେଉଁ ତୃତୀୟ ପର୍ଯ୍ୟାୟ ନିର୍ବାଚନରେ ଯେଉଁ ହିଂସା ଦେଖାଦେଇଛି ବିଭିନ୍ନ ସ୍ଥାନରେ, ସେ ସମ୍ପର୍କିତ ଏ ଖବରଟି ରହିଛି। ନାବାଳକ ଥାଇ ମଦ ଲାଇସେନ୍ସ ନେଇଥିଲେ, ୱାଙ୍ଖଡ଼େଙ୍କ ନାଁରେ ଜାଲିଆତି ମାମଲା। ୱାଙ୍ଖଡ଼େଙ୍କ ନାଁରେ ଗୋଟେ ପରେ ଗୋଟେ ମାମଲା ନଜରକୁ ଆସୁଛି। ଏବେ ଆଉ ଏକ ନୂଆ ମାମଲା ଆସିଛି ଯେ ନାବାଳକ ଯେତେବେଳେ ସେ ଥିଲେ ମଦ ଲାଇସେନ୍ସ ନେଇଥିଲେ, ଏଭଳି ଏକ ଅଭିଯୋଗ ଆସିଛି। ତେଣୁ ସେ ସମ୍ପର୍କିତ ଏ ଖବରଟି ରହିଛି। ଆଉ ଏକ ଖବର, ହାତୀ କରିଡର ବିଜ୍ଞପ୍ତି ଜାରି କରୁନି ବନ ବିଭାଗ, 6 ମାସ ପରେ ବି ନାଲି ଫିତା ତଳେ NGT ରାୟ। ତେଣୁ ଇଏ ଏକ ଖବର ମଧ୍ୟ ରହିଛି। ଇଏ ଥିଲା ଧରିତ୍ରୀର ପ୍ରଥମ ପୃଷ୍ଠାର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ଧରିତ୍ରୀର ଦେଶ ବିଦେଶ ପୃଷ୍ଠା ଉପରେ ବା ଜାତୀୟ ଆନ୍ତର୍ଜାତୀୟ ପୃଷ୍ଠା। ଗୁଳି ବର୍ଷୁଛି, ଆମେ ଲୁଚିଛୁ, ଭୟ ବଖାଣିଲେ ପୂର୍ବ ୟୁକ୍ରେନବାସୀ। ୟୁକ୍ରେନର ପୂର୍ବରେ ଯେଉଁଠି ବାସ କରୁଛନ୍ତି ୟୁକ୍ରେନ ବାସିନ୍ଦା, ତ ସେଠି ଗୁଳି ବର୍ଷା ହେଉଛି ଏବଂ ସେମାନେ ଲୁଚିକି ଅଛନ୍ତି। ତେଣୁ ଏହି ସମ୍ପର୍କିତ ଖବରଟି ରହିଛି। ସେହିପରି ଆଉ ଏକ ଖବର ରହିଛି, ହାଥରସରେ ଭାଜପା କର୍ମୀଙ୍କ ହତ୍ୟା, ସଂକ୍ଷେପରେ ଖବର ରହିଛି। ନେପାଳରେ ବିକ୍ଷୋଭ ବେଳେ ହିଂସା, ନେପାଳ ପାର୍ଲାମେଣ୍ଟ ବାହାରେ ବିକ୍ଷୋଭକାରୀମାନେ ପୋଡ଼ାଜଳା କରିବା ସହ ସରକାର ବିରୋଧୀ ସ୍ଲୋଗାନ ଦେଉଛନ୍ତି। ଇଏ ନେପାଳରେ ଏମିତି ଏକ ଘଟଣା ଦେଖିବାକୁ ମିଳିଛି, ଯାହାକୁ ନେଇ ଫଟୋ ସହିତ ଏକ ଖବର ରହିଛି। ସେହିପରି 2 ଜଣଙ୍କୁ ମୃତ୍ୟୁ ଦଣ୍ଡାଦେଶ ନାବାଳିକା ବଳାତ୍କାର ଓ ହତ୍ୟା ମାମଲାରେ ଗୁରୁଗ୍ରାମରେ ଏମିତି ଏକ ରାୟ ଆସିଛି, ତେଣୁ ସେଇ ଖବରଟି ମଧ୍ୟ ରହିଛି। ସେହିପରି ଯଦି ଦେଖିବା, ପଞ୍ଜାବରେ 68, ୟୁପିରେ 60% ମତଦାନ। ଗତକାଲି ଯେଉଁ ଥିଲା ପଞ୍ଜାବ ଆଉ ୟୁପିରେ ନିର୍ବାଚନ ମତଦାନ ଥିଲା, ତ ସେ ସମ୍ପର୍କିତ ଏଇ ଖବରଟି ରହିଛି। ତେଣୁ ଏ ଥିଲା ଧରିତ୍ରୀର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ପ୍ରମେୟ ଉପରେ। ପ୍ରମେୟର ଯଦି ପ୍ରଥମ ପୃଷ୍ଠା ଦେଖିବା, ତେବେ ଖବର ସରିଲା ତୃତୀୟ ପର୍ଯ୍ୟାୟ, ଭୋଟ ଦେଲେ 71%, ମାଓପ୍ରବଣ ସ୍ଥାନରେ ମତଦାନ ଶାନ୍ତିପୂର୍ଣ୍ଣ, ବିଡ଼ିଓ, ପୋଲିସ ଓ ସାମ୍ବାଦିକଙ୍କୁ ଆକ୍ରମଣ। ଯଦି ଦେଖିବା, ଏ ଖବରରେ ରହିଛି ମାଓପ୍ରବଣ ସ୍ଥାନରେ ମଧ୍ୟ କାଲି ମତଦାନ ଥିଲା, ସେଇଠି ଶାନ୍ତିପୂର୍ଣ୍ଣ ଭାବରେ ମତଦାନ ହେଇଛି, କିନ୍ତୁ ଅନ୍ୟ କେତେକ ସ୍ଥାନରେ ବିଡ଼ିଓ, ପୋଲିସ ଓ ସାମ୍ବାଦିକଙ୍କୁ ଆକ୍ରମଣ କରାଯାଇଛି। ଏଭଳି ଅନେକ ଘଟଣା ଦେଖିବାକୁ ମିଳୁଛି। ତ ସେ ସମ୍ପର୍କିତ ଏ ଖବରଟି ରହିଛି। ବିଶ୍ୱ ବୈଷ୍ଣବ ସମ୍ମିଳନୀରେ ରାଷ୍ଟ୍ରପତି, ଧର୍ମ ଆଧାରରେ ବିଭାଜନ ଅନୁଚିତ, ଏହି ମଧ୍ୟ ଏକ ଖବର ରହିଛି। ତାଲିକାରେ ନାଁ ନଥିବାରୁ ଅଜବ ପ୍ରତିବାଦ, ଭୋଟ ବାକ୍ସ ଉଠାଇ ନେଲେ ଡଙ୍ଗରିଆ, ଉଦ୍ଧାର କଲା ପୋଲିସ। ଏ ଖବରଟି ମଧ୍ୟ ଆମେ ସମସ୍ତ ଖବରକାଗଜରେ ଦେଖୁଥିଲେ, ଏ ଖବରଟି ସ୍ଥାନ ପାଇଛି। ତେଣୁ ଇଏ ଥିଲା ପ୍ରମେୟର ପ୍ରଥମ ପୃଷ୍ଠାର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ପ୍ରମେୟର ଦୁନିଆ ପୃଷ୍ଠା ଉପରେ। ସଂକ୍ଷେପରେ କିଛି ଖବର ରହିଛି। ଦୈନିକ ସଂକ୍ରମଣ 20,000 ତଳେ, ରାଣୀ ଏଲିଜାବେଥ କରୋନା ସଂକ୍ରମିତ, ସିଏଏ ଦଙ୍ଗାକାରୀଙ୍କୁ ଫେରାଯିବ 22.4 ଲକ୍ଷ ଟଙ୍କା। ଇଏ ଥିଲା ସଂକ୍ଷେପରେ କିଛି ଖବର। ସେହିପରି ଖବର ରହିଛି ଯେକୌଣସି ମୁହୂର୍ତ୍ତରେ ଯୁଦ୍ଧ, ରୁଷ ଆଉ ୟୁକ୍ରେନ୍ ସଙ୍କଟକୁ ନେଇକି ଆପଣ ଦେଖୁଥିଲେ ସବୁ ଖବରକାଗଜ ଏ ଖବରଟିକୁ, ଯେହେତୁ ଗୋଟେ ପ୍ରକାର ଯୁଦ୍ଧର ଆଶଙ୍କା ଦେଖାଦେଉଛି ଏବଂ ଅନେକ ମଧ୍ୟ ଆଶଙ୍କା କରୁଛନ୍ତି ଯଦି ରୁଷ ଆଉ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ହୁଏ, ତୃତୀୟ ବିଶ୍ୱଯୁଦ୍ଧ ମଧ୍ୟ ଦେଖାଦେଇପାରେ। ତ ତାକୁ ନେଇ ବିଶ୍ୱର ସମସ୍ତ ଦେଶ ଏବେ ଚିନ୍ତିତ ଅଛନ୍ତି। ତେଣୁ ଏ ଖବରଟିକୁ ମଧ୍ୟ ସମସ୍ତ ଖବରକାଗଜ ସ୍ଥାନ ଦେଇଛନ୍ତି, ହେଡ଼ଲାଇନ୍ ଭାବରେ ସ୍ଥାନ ଦେଇଛନ୍ତି। ସେହିପରି ୟୁପିରେ 58%, ପଞ୍ଜାବରେ 68% ମତଦାନ। ତେଣୁ ଯେହେତୁ ତୃତୀୟ ପର୍ଯ୍ୟାୟ ନିର୍ବାଚନ ଥିଲା କାଲି ୟୁପିରେ ଏବଂ ପଞ୍ଜାବରେ କାଲି ସମସ୍ତ ବିଧାନସଭା କ୍ଷେତ୍ରରେ ନିର୍ବାଚନ ଥିଲା, ତେଣୁ ଏ ଖବରଟିକୁ ମଧ୍ୟ ସମସ୍ତ ଖବରକାଗଜ ସ୍ଥାନ ଦେଇଛନ୍ତି। ତେଣୁ ଇଏ ଥିଲା ପ୍ରମେୟର କିଛି ପ୍ରମୁଖ ଖବର। ତେଣୁ ଏ ତ ଥିଲା ଆମ ରାଜ୍ୟରେ ଆଜି ପ୍ରମୁଖ ଖବରକାଗଜ ଗୁଡ଼ିକରେ କ'ଣ ସବୁ ପ୍ରମୁଖ ଖବର ରହିଛି। ତେବେ ଆଜିର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆସନ୍ତାକାଲି ପୁଣି ଠିକ୍ ଏହି ସମୟରେ ଦେଖାହେବ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।